ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ ସ୍ପେଶାଲ ଟିମ୍। ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ। ହଷ୍ଟେଲରେ ୱାର୍ଡେନ୍ ଓ ସହପାଠୀଙ୍କୁ ପଚରାଉଚରା। ଧାରା 161 ଆଧାରରେ ବୟାନ ରେକର୍ଡ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକ। ବିଜେପି ପ୍ରାର୍ଥୀ ରାହୁଲ ନାର୍ଭେକର ମହାରାଷ୍ଟ୍ର ବାଚସ୍ପତି ନିର୍ବାଚିତ। ଏମଭିଏ ପ୍ରାର୍ଥୀ ରାଜନ ସାଲଭି ପରାସ୍ତ। ନିଜ ନିଜ ପକ୍ଷର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଜାରି କରିଥିଲେ ହ୍ୱିପ୍। ଆସନ୍ତାକାଲି ଗୃହରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ ସିନ୍ଦେ। ଅମରାବତୀ ଔଷଧ ବିକ୍ରେତା ହତ୍ୟା ମାମଲା ଆତଙ୍କବାଦୀ ଘଟଣା ଭାବେ ଏତଲା ଦାୟର କରି ଯାଞ୍ଚ ଆରମ୍ଭ କଲା ଏନ୍ଆଇଏ। ଲୋକଙ୍କୁ ଆତଙ୍କିତ କରିବା ଉଦ୍ଦେଶ୍ୟରେ ହୋଇଛି ହତ୍ୟା। ହତ୍ୟା ପଛରେ ବିଦେଶୀ ଷଡ଼ଯନ୍ତ୍ର ଅଭିଯୋଗ ନେଇ ବି ଯାଞ୍ଚ କରିବ ଏଜେନ୍ସି। ଆସାମରେ ବନ୍ୟା ବିଭୀଷିକା। ଏବେ ବି ପାଣି ଘେରରେ 27 ଜିଲ୍ଲାର 22 ଲକ୍ଷ ଲୋକ। 1934 ଗାଁ ଜଳମଗ୍ନ। ବନ୍ୟା ଭୂସ୍ଖଳନରେ 174 ମୃତ। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ପ୍ରାୟ 3 ଲକ୍ଷ ଲୋକ। ଭାଙ୍ଗିଛି ଅନେକ ଘର ଓ ରାସ୍ତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପୁଣି ଉପରମୁହାଁ କରୋନା। ରାଜ୍ୟରେ ଗୋଟିଏ ଦିନରେ 346 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 202 ଓ ଲୋକାଲ କେସ୍ 144। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 189 ସଂକ୍ରମିତ। ଦେଶରେ 16,103 ପଜିଟିଭ୍। 31 ଜୀବନ ନେଲା ଭାଇରସ। ଜନ୍ମବେଦୀରେ ମହାପ୍ରଭୁ। ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ମିଳିବ। ଆଡ଼ପ ଅଭଡ଼ା ଅବକାଶ ନୀତି ପରେ ହେବ ଦୈନନ୍ଦିନ ନୀତିକାନ୍ତି। କରୋନା ପାଇଁ 2 ବର୍ଷ ଧରି ଦୁର୍ଲଭ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଗହଳି, ପ୍ରଶାସନର ବ୍ୟାପକ ପ୍ରସ୍ତୁତି।